କିଛି ଘଣ୍ଟାର ଅପେକ୍ଷା, କଟକ ବାରବାଟୀରେ ହେବ ଭାରତ ଇଂଲଣ୍ଡ ଟକ୍କର। ଏହି ମହାଲଢ଼େଇ ପାଇଁ ପ୍ରସ୍ତୁତ ରହିଛି ବାରବାଟୀ ଷ୍ଟାଡିୟମ। ଛକା ଚୌକା ବର୍ଷା ଭିତରେ ହାଇ ସ୍କୋରିଂ ମ୍ୟାଚ୍ର ଆଶା ବି ରହିଛି। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ, ଉତ୍କଣ୍ଠା। ୱାନ୍ଡେ ସିରିଜ୍ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି ଭାରତ। ଏନେଇ ଅନୁଗୁଳ କଦମ ପଡ଼ିଆରୁ କ୍ରିକେଟ ଫ୍ୟାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
6 ବର୍ଷ ପରେ ପୁଣି ହେଉଛି ମ୍ୟାଚ୍, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ବେଶ ରହିଛି ଉତ୍ସାହ, ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ଆଜ୍ଞା, କେମିତି ଦେଖୁଛନ୍ତି, 6 ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ପୁଣି ମ୍ୟାଚ୍ ହେଉଛି, କେମିତି ଅନୁଭବ କରୁଛନ୍ତି ଦ୍ୱିତୀୟ ଦିନିକିଆ ସିରିଜରେ ଭାରତ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍କୁ ନେଇକି?
ଆଚ୍ଛା, ନିହାତି ପକ୍ଷେ ଆମେ ବହୁତ ଗର୍ବାନ୍ୱିତ କରୁଛୁ କି 8 ବର୍ଷ ପରେ ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦେଖିବାକୁ ପାଉଛୁ। ଆଉ ଲୋକ ଯେଉଁ ପରିକା ଭିଡ଼ ହେଲେ, ଯେଉଁ ଟିକେଟ୍ ନେଲାବେଳେ ଯେଉଁ ପରିକା ଭିଡ଼ ହେଲେ, ଜଣାପଡ଼ୁଛି ଲୋକଙ୍କର ଆଗ୍ରହ କେତେ ଅଛି। ଆଉ ଟିମ୍ ଦେଖିବାକୁ ଗଲେ ଆମ ଟିମ୍ ତ ଆଜ୍ଞା ସୁପର ଟିମ୍ ଅଛି, ସମସ୍ତେ ଫର୍ମରେ ଅଛନ୍ତି। ଆଉ ଲାଷ୍ଟ ମ୍ୟାଚ୍ରେ ଗିଲ୍ ଯେମିତି ଖେଳିଲେ, ସେମିତି ଯଦି ଉପରୁ ଖେଳିଲେ ଆମେ ନିହାତି ମ୍ୟାଚ୍ଟା ଜିତିବା।
ଆପଣ ତ ଦେଖୁଛନ୍ତି ବିଗତ ଦିନ ଗୁଡ଼ିକରେ କେମିତି ଟିକେଟ୍ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି, ଖେଳ ଦେଖିବା ପାଇଁ ସମସ୍ତେ ବହୁତ ବହୁତ ଉତ୍ସାହିତ ଅଛନ୍ତି। ଆମେ ବି ଅଛୁ। ଆମେ ଯଦିଓ ବି ଷ୍ଟାଡ଼ିୟମକୁ ଯାଇପାରୁନୁ, ତଥାପି ଆମେ ଘରୁ ରହି ଉତ୍ସାହିତ କରିବୁ। ଆଉ ଆମର ଟିମ୍ ଇଣ୍ଡିଆକୁ ଆମ ତରଫରୁ ଶୁଭେଚ୍ଛା। ଆଉ ରହିଲା ଖେଳାଳି କଥା, ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ସେମାନେ ତ ଲିଜେଣ୍ଡ। ସେମାନେ ନ ଖେଳିଲେ ତ ନିହାତି ପ୍ରଭାବ ପଡ଼ିବ, କିନ୍ତୁ ତାଙ୍କର ବି ଯାହା ହଉ ଜୁନିୟର ମାନେ ତାଙ୍କଠୁ ଶିଖି ଇଣ୍ଡିଆର ଭଲ ମାନେ ୱିନିଂ କରିବାରେ ଭଲ ଇଏ ନେଉଛନ୍ତି। କିନ୍ତୁ ତଥାପି ଇଣ୍ଡିଆର ଇଂଲଣ୍ଡର ରସିଦ ଖାନ, ରସିଦ ଯେଉଁ ଅଛନ୍ତି, ସିଏ ଭଲ ସ୍ପିନ୍ ପକାଉଛନ୍ତି, ତାଙ୍କୁ ଦେଖିକି ଖେଳିବାକୁ ପଡ଼ିବ।
ପୁରୁଣା ଇତିହାସ ଅନୁସାରେ ବାରବାଟୀରେ 300 ରନ୍ ମିନିମମ୍ ହେବ। 300 ରନ୍ ଚେଜ୍ କରିବା ପାଇଁ ଭାରତକୁ ପ୍ରୋବ୍ଲେମ୍ କିଛି ନାହିଁ, ଯେହେତୁ ଆମର ତିନିଟା ଚାରିଟା ଅଲରାଉଣ୍ଡର ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷୟ ପଟେଲ ପୁରା ଫର୍ମରେ ଅଛନ୍ତି। ଆଉ ଟପ୍ ଅର୍ଡ଼ର ଯଶସ୍ୱୀ ଜୟସ୍ୱାଲ ଆଉ ଆମର ଶୁଭମନ ଗିଲ୍, ତାଙ୍କ ଉପରେ ସମସ୍ତଙ୍କ ନଜର ଅଛି। ଲାଷ୍ଟ ମ୍ୟାଚ୍ ଶୁଭମନ ଗିଲ୍ ବହୁତ ଭଲ ପାରି ଖେଳିଥିଲେ, ଯେଉଁଟାକି ଉପକପ୍ତାନ ହିସାବରେ ରେସ୍ପନ୍ସିବିଲିଟି ନେନା ବହୁତ ଭଲ ମ୍ୟାଚ୍ ୱିନିଂ ସଟ୍ ଖେଳିଥିଲେ, ସେଇଟା ଭଲ ଥିଲା।
ପିଚ୍କୁ ମଧ୍ୟ ବହୁତ ସୁନ୍ଦର ଭାବେ ରେଡ଼ି କରାହେଇଛି ଏବଂ ବାରବାଟୀ ଷ୍ଟାଡିୟମକୁ ଅତି ସୁନ୍ଦର ଭାବେ ସଜା ହେଇଛି। ଆପଣ ଦେଖିବେ, ଯାହା ବି ତାର ପ୍ରିଭ୍ୟୁ ଦେଖାଉଥିଲେ ଯେ କେମିତି ସୁନ୍ଦର କଲର୍ କରାହେଇଛି, ଲୋକଙ୍କର ଯିବା ଆସିବା ସୁବିଧା ପାଇଁ ସବୁ ଜିନିଷ କରାହେଇଛି। ଆଉ ଖେଳ ହେଲା ଯଦି ଆମେ ଚେଞ୍ଜ କରିବା, କାରଣ ବାରବାଟୀ ଷ୍ଟାଡିୟମ ବହୁତ ବଡ଼ ଗ୍ରାଉଣ୍ଡ ରହୁଛି, ସେଠି ଯଦି 300 କିମ୍ବା 320-25 ରନ୍ ରହେ, ଚାହେ ଆମେ ଟାର୍ଗେଟ୍ ଦିଅନ୍ତି 300 କିମ୍ବା 320-25 ଟାର୍ଗେଟ୍ ଦିଅନ୍ତି, ତାହା ବି ବଡ଼ ହେବ।
ଡେଫିନେଟଲି ସମସ୍ତେ ତ ଇଣ୍ଡିଆ ଜିତିବା ସପକ୍ଷରେ ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି। ଆଉ ସମସ୍ତେ ଆଶା କରୁଛନ୍ତି ରୋହିତ ଶର୍ମାଙ୍କ ବ୍ୟାଟ୍ରୁ କିଛି ସଟ୍ ଦେଖିବା ପାଇଁ, କାରଣ ରୋହିତ ଶର୍ମା ବି ବହୁତ ଫର୍ମରେ ନାହାନ୍ତି। ଆଉ ଆମର ହର୍ଷିତ ରାଣା ଯିଏକି ୱିକେଟ୍ ଟେକର ବଲର, ଯିଏକି ନୂଆ ଡେବ୍ୟୁ କରିଛନ୍ତି ଲାଷ୍ଟ ମ୍ୟାଚ୍ରେ, ଡେଫିନେଟଲି ତାଙ୍କ ଉପରେ ସମସ୍ତଙ୍କର ଆଶା।
ଆମେ ଯାହା ଶୁଣୁଛୁ, ଏଥର ଦୁଇଟି ନୂଆ ପିଚ୍ ହେଇଛି, ଯେଉଁଟାକି କଳାହାଣ୍ଡିରୁ ମାଟି ଆସିଛି, ଯେଉଁଟା ଗୋଟେ ପିଚ୍ ହେଇଛି, ଆଉ ଗୋଟେ ନାଲି ମାଟି। କେଉଁଥିରେ ଖେଳ ହେବ ସେଇଟା ଦେଖିବାର ଅଛି। ଆଉ ଯାହା ମାନେ ପୂର୍ବ ଯାହା ଅନୁଯାୟୀ କୁହାହେଉଛି, ଏଇଟା ବ୍ୟାଟିଂ ପିଚ୍, ନିହାତି ଭାବରେ ବ୍ୟାଟିଂ ପିଚ୍ ହେବ।
ମୋତେ ତ ମ୍ୟାଚ୍ ଦେଖିବାର ହିଁ ଅଛି, କିନ୍ତୁ ମୋତେ ଶ୍ରେୟସ ଅୟର ଉପରେ ବେଶୀ ଟିକେ ଅଛି। ତା ପାଇଁ ଭାବୁଛି କି ସିଏ ଭଲ ଖେଳିବ, ଗିଲ୍ ଭଲ ଖେଳିବ।
ମ୍ୟାଚ୍ ତ ଟିଭିରେ ଦେଖୁଛି, ମୁଁ ମ୍ୟାଚ୍ଟାକୁ ଭଲସେ ଏନ୍ଜୟ କରିବି। ଆଗ କୋହଲି ନ ବି ଖେଳିଲା, ପୁଣି ବି ଆମେ ଜିତିବୁ।
ମୋତେ ମ୍ୟାଚ୍ ଦେଖିବାକୁ ବହୁତ ଭଲ ଲାଗେ, ମୋତେ ଖେଳିବାକୁ ବି ବହୁତ ଇଚ୍ଛା ଇଣ୍ଡିଆ ଜିତିବାରେ।
ଇଣ୍ଡିଆ ଇଂଲଣ୍ଡ ଭିତରେ ମ୍ୟାଚ୍ରେ ଇଣ୍ଡିଆ ନିଶ୍ଚୟ ବାଜିମାତ କରିବ। ଯଦି ପ୍ରଥମେ ଯେହେତୁ ବ୍ୟାଟିଂ ପିଚ୍ ରହିଛି, ଇଣ୍ଡିଆ ପ୍ରଥମେ ଟସ୍ ଜିତି ଯଦି ବ୍ୟାଟିଂର ନିଷ୍ପତ୍ତି ନେବ, ହୁଏତ ଇଣ୍ଡିଆ ସପକ୍ଷରେ ମ୍ୟାଚ୍ ଯାଇପାରେ। ଅନୁଗୁଳ ଭିଡ଼ିଓଗ୍ରାଫର ସୁଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।